କାଲି ସିନା ମଙ୍ଗଳବାର ଥିଲା ଯେ ପନ୍ଥେଇ ଧୁଆ ଧୁଇ କରି ପୂଜାପୂଜି କରିଥିଲି। ଆଜି ମଧ୍ୟ ପନ୍ଥେଇର କିଛି କାମ ଅଛି, ସେଥିପାଇଁ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଉ ବିନା ବିନା ଖାଇବା ପିଇବାରେ ଯାଇକି ଆଗ ପନ୍ଥେଇ ସଫା କରିଦେଲି, କାହିଁକିନା ପିଲାମାନେ ବହୁତ ସାରା ଛାତ ଉପରକୁ ଆସୁଛନ୍ତି, କାହାର ଗୋଡ଼ରେ ପଣା ପାଣି ବାଜିବ କି ପାଟି କରିବେ। ଦେଖିଲେ ଆଉ ସାଇଡ଼୍ରେ ଅଛି, ମାନେ ଯେହେତୁ ମଝିରେ ଅଛି, ପିଲାମାନେ ଗୋଡ଼ରେ ତାକୁ ମରାମରି କରିଦେବେ। ତେଣୁକରି ସଫାସଫି କରି ଗୋଟେ ସାଇଡ଼୍ କରି କ୍ଲିନ୍ କରିକି ରଖିଦେଲି। ତାପରେ ଆସିଲି ଖାଇବା ପାଇଁ। ଯେହେତୁ କାଲିଠାରୁ କିଛି ଖିଆ ଖିଆ ହେଇନଥିଲା, ଟିକେ ଓଡ଼ିଶା ଟ୍ରାଡିସନାଲି ପଖାଳ ଭାତକୁ ଆଳୁ ଚକଟା, ତାতে ଟିକେ ଲେମ୍ବୁ ପକେଇକି ମିକ୍ସଚର ଟିକେ ଆଣିକି ଖାଇବାକୁ ବସିଯାଇଥିଲି। ଖାଇସାରିବା ପରେ ଯାଇଥିଲି ରୋଷେଇ କରିବା ପାଇଁ ଜଲ୍ଦି ଜଲ୍ଦି, କାହିଁକିନା ଗୁଡୁ ଆସିଯିବ ଆଉ ଟିକେ ପରେ ସ୍କୁଲରୁ। ତେଣୁ ଭାତ, ଆଳୁ ଭର୍ତ୍ତା, ଡାଲି କରିଦେଇଥିଲି ଆଉ ଟିକେ ପୋଟଳ ଚିପ୍ସ କରିଦେଇଥିଲି। ଗୁଡୁ ଆସି ଘରେ ପହଞ୍ଚିଗଲେଣି। ମ୍ୟାଡ଼ାମ୍ ପୁରା ରାଗିକି କମ୍ପିଛନ୍ତି କି ମୋତେ କାହିଁ ତମେ ଆଣିବାକୁ ଯାଇନଥିଲ। ତା ଭିତରେ ଖାଇବାକୁ ବାଢ଼ିଦେଲି। ମୁଁ ହଉ ଟିକେ ସରି, ଆଉ କାଲିଠାରୁ ଯିବି ଆଣିବା ପାଇଁ କି। ଆଉ ତାପରେ ଭାତ, ଡାଲି, ଭର୍ତ୍ତା ଆଉ ତା ସାଙ୍ଗେ ପୋଟଳ ଚିପ୍ସ ଦେଖି ମୋ ଝିଅ ଟିକେ ଖୁସି ହେଇଯାଇଥିଲା, ଖାଇ ଦେଇଥିଲୁ। ତାପରେ ଆସିଲା ଡୁଡାର ଫୋନ୍। ଡୁଡା ଗୋଟେ ମକା ଚିପ୍ସ ଧରି ବସିଛି, କୋଉ ପଟୁ ଖାଇବ ସେ କିଛି ବୁଝିପାରୁନି। ତାପରେ ଟ୍ୟୁସନ୍ ଯାଇଥିଲୁ। ଟ୍ୟୁସନ୍ରୁ ଫେରିବା ସମୟରେ ଗୁଡୁ ଯାଇଥିଲା ବାବାଙ୍କ ପାଖକୁ ତା ଦୁଃଖ ଜଣାଇବାକୁ, କ'ଣ ପାଠଶାଠ ତାର ବୋଧେ ହଉନି, କେମିତି ଘଣ୍ଟି ପିଟୁଛି ଦେଖୁଛନ୍ତି ତ। ତାପରେ ଆସିକି ଟିକେ ବାବାଙ୍କୁ ଜଣାଇଲେ କିଛି ହେବନି, ଟିକେ ନନ୍ଦୀକି ହିଁ ଜଣା। ତାପରେ ନନ୍ଦୀ କାନରେ ଆସି ବହୁତ ଫୁସୁ ଫୁସୁ କରି କେତେ କ'ଣ କହିଥିଲା। ରାତିରେ ଆସିକି ମାନେ ମ୍ୟାଗି ଟିକେ ଖାଇବ ବୋଲି ନିଦ ମଳ ମଳ ହେଇ ମ୍ୟାଗି ପାଖରେ ଶୋଇପଡ଼ିଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।